ମର୍ଣ୍ଣିଂ ଓଡ଼ିଶା। ଆଜି ଅକ୍ଟୋବର 13 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ସେଇ ଗୋଟିଏ ଲାଇକ୍ ଆମକୁ ଉତ୍ସାହିତ କରିଥାଏ। ନମ୍ବର 1, ମୋବାଇଲ ସିମ୍ ଭଳି ଉପଭୋକ୍ତା ବଦଳାଇ ପାରିବେ ବିଦ୍ୟୁତ କମ୍ପାନୀ। ବିଦ୍ୟୁତ ସେବା ଯୋଗାଉଥିବା କମ୍ପାନୀ ଆଗକୁ ଗ୍ରାହକଙ୍କ ଉପରେ ମନମାନି ଚଳାଇ ପାରିବେ ନାହିଁ। ମୋବାଇଲ ସିମ୍ ବଦଳାଇବା ପରି ଏଥର ଉପଭୋକ୍ତାମାନେ ମଧ୍ୟ ବିଦ୍ୟୁତ କମ୍ପାନୀ ବଦଳାଇ ପାରିବେ। ଏନେଇ କେନ୍ଦ୍ର ସରକାର ନୂଆ ଯୋଜନା ଆଣିବାକୁ ଯାଉଛନ୍ତି। ଅର୍ଥାତ୍ ଉପଭୋକ୍ତାମାନେ ବିଦ୍ୟୁତ ସେବା ଭଲ ନ ଲାଗିଲେ କମ୍ପାନୀ ବଦଳାଇ ପାରିବେ। ଦେଶବାସୀଙ୍କୁ 24 ଘଣ୍ଟିଆ ବିଜୁଳି ସେବା ଯୋଗାଇ ଦେବା ପାଇଁ ମୋଦି ସରକାର ପୂର୍ବରୁ ଘୋଷଣା କରିସାରିଛନ୍ତି। ଏନେଇ ସମସ୍ତ ରାଜ୍ୟ ସରକାରମାନଙ୍କୁ କେନ୍ଦ୍ର ନିର୍ଦ୍ଦେଶ ଦେଇସାରିଥିବା ଜଣାପଡ଼ିଛି। ଗୋଟିଏ ବର୍ଷ ମଧ୍ୟରେ ଚାଷ ଜମିକୁ ଦିଆଯାଉଥିବା ବିଦ୍ୟୁତ ସେବାକୁ ସାଧାରଣ ବିଦ୍ୟୁତ ସେବା ପାଖରୁ ଅଲଗା କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ଏକ ପ୍ରମୁଖ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ନମ୍ବର 2, ଯୁକ୍ତ ଦୁଇରେ ଭଲ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀଙ୍କୁ ବଣ୍ଟାଯିବ 15,000 ଲ୍ୟାପଟପ୍। ବିଶ୍ୱ ଯୁବ ସଶକ୍ତିକରଣ ଯୋଜନାରେ ଯୁକ୍ତ ଦୁଇରେ ଭଲ ପ୍ରଦର୍ଶନ କରିଥିବା 15,000 ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ପ୍ରଦାନ କରାଯିବ। 2019-20 ଶିକ୍ଷାବର୍ଷରେ ଏହି ଲ୍ୟାପଟପ୍ ବଣ୍ଟନ କରାଯିବ। କଳା ବିଭାଗରେ 5400 ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ଦିଆଯିବାକୁ ଥିବା ବେଳେ ବିଜ୍ଞାନ ବିଭାଗରେ 7000, ବାଣିଜ୍ୟରେ 2000, ସଂସ୍କୃତରେ 400 ଓ ଧନ୍ଦାମୂଳକ ବିଭାଗରେ 200 ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ଦିଆଯିବ। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 1624ଟି ଲ୍ୟାପଟପ୍ ବଣ୍ଟନ ହେବାକୁ ଥିବାବେଳେ ଗଞ୍ଜାମରେ 1522, କଟକରେ 1252, ବାଲେଶ୍ୱରରେ 1111 ଛାତ୍ରଛାତ୍ରୀଙ୍କୁ ଲ୍ୟାପଟପ୍ ଦିଆଯିବ। 30ଟି ଜିଲ୍ଲାର ନୋଡାଲ କଲେଜର ଅଫିସରମାନେ ଏ ଦିଗରେ ପଦକ୍ଷେପ ନେବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଚିଠି ଲେଖାଯାଇଛି। ନମ୍ବର 3, ମାଟ୍ରିକରେ ଫେଲ୍ କମାଇବାକୁ 0F, କଟକରୁ ପାଇଲଟ ପ୍ରୋଜେକ୍ଟ। ମାଟ୍ରିକ ପରୀକ୍ଷାରେ ଆଉ କୌଣସି ଛାତ୍ରଛାତ୍ରୀ ଫେଲ୍ ହେବେ ନାହିଁ। ଚଳିତ ବର୍ଷଠାରୁ ମିଶନ 0F କାର୍ଯ୍ୟକାରୀ କରିବାକୁ ଅଣ୍ଟା ଭିଡ଼ିଛି ଗଣଶିକ୍ଷା ବିଭାଗ। ଏହାର ପାଇଲଟ ପ୍ରୋଜେକ୍ଟ କଟକରେ କାର୍ଯ୍ୟକାରୀ କରାଯାଉଛି। ତେବେ ଏହାକୁ ନେଇ ଏବେ ବିବାଦ ମୁଣ୍ଡ ଟେକିଲାଣି। ଶିକ୍ଷକଙ୍କ ଅଭାବ ପୂରଣ ନକରି ଏଭଳି ଏକପାଖିଆ ନିଷ୍ପତ୍ତିକୁ ଓଷ୍ଟା ବିରୋଧ କରିଥିବା ବେଳେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ କହିଛନ୍ତି, ଫେଲ୍ ହାର କମାଇବା ଆମର ମୂଳ ଲକ୍ଷ୍ୟ। ନମ୍ବର 4, ଜାନୁଆରୀରୁ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। ଆସନ୍ତା ଜାନୁଆରୀ 1ରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯିବ। 3 ମାସ ଅବଧି ପରେ ଏହି ନିୟମକୁ ଆହୁରି କଠୋର ଭାବେ ଲାଗୁ କରାଯିବ। ସେ ନେଇ ଜନସଚେତନତା କାର୍ଯ୍ୟକ୍ରମକୁ ବ୍ୟାପକ କରିବା ସହ ଡ୍ରାଇଭିଂ ଲାଇସେନ୍ସ ଓ ଅନ୍ୟାନ୍ୟ ସେବା ଯୋଗାଇ ଦେବାକୁ ପର୍ଯ୍ୟାପ୍ତ ବ୍ୟବସ୍ଥା କରିବାକୁ ରାଜ୍ୟର 35ଟି ଆଞ୍ଚଳିକ ପରିବହନ ଅଧିକାରୀ ଆରଟିଓଙ୍କୁ ଶୁକ୍ରବାର ବାଣିଜ୍ୟ ଓ ପରିବହନ ବିଭାଗ ସଚିବ ଜି ଶ୍ରୀନିବାସ ଚିଠି ଲେଖି ନିର୍ଦ୍ଦେଶ ଦେଇଛନ୍ତି। ରାସ୍ତା ସୁରକ୍ଷା ନେଇ ଆରଟିଓମାନେ ଜିଲ୍ଲା ସଡ଼କ ସୁରକ୍ଷା କମିଟି ସହ ଆଲୋଚନା କରିବେ। ଶିକ୍ଷାନୁଷ୍ଠାନଗୁଡ଼ିକରେ ସଚେତନତା କାର୍ଯ୍ୟକ୍ରମର ଆୟୋଜନ କରାଯିବା ସହ ଏନ୍ଜିଓ ସହଯୋଗରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ କୁହାଯାଇଛି। ନମ୍ବର 5, ଏଣିକି ବିଜୁ ସେତୁ ପ୍ରକଳ୍ପ କାମ ବିଳମ୍ବ ହେଲେ ଅଧିକାରୀ ଉତ୍ତରଦାୟୀ ରହିବେ, କହିଲେ ପିଏସ୍ସି। ଏଣିକି ବିଜୁ ସେତୁ ପ୍ରକଳ୍ପ କାମ ନିର୍ଦ୍ଧାରିତ ସମୟରେ ସମ୍ପୂର୍ଣ୍ଣ ହେବ। ବିଳମ୍ବିତ ଯୋଗୁଁ ପ୍ରକଳ୍ପ ପାଇଁ ଧାର୍ଯ୍ୟ ହୋଇଥିବା ବ୍ୟୟ ଅଟକଳ ଖର୍ଚ୍ଚ ଅଧିକ ହେଉଛି। ଭବିଷ୍ୟତର ଏପରି ବିଳମ୍ବ ପାଇଁ ସମ୍ପୃକ୍ତ ଅଧିକାରୀ ଉତ୍ତରଦାୟୀ ରହିବେ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଶନିବାର ବିଧାନସଭା ପବ୍ଲିକ ଆକାଉଣ୍ଟସ କମିଟି ବୈଠକରେ 2013-14 ମସିହାରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା 13ଟି ବିଜୁ ସେତୁ ନିର୍ମାଣ ଉପରେ ମହାଲେଖାଗାର ଦେଇଥିବା ରିପୋର୍ଟ ଉପରେ ତର୍ଜମା କରାଯାଇଥିଲା। ବୈଠକରୁ ଜଣାପଡ଼ିଛି, ମୋଟ 20 କୋଟି 62 ଲକ୍ଷ ଟଙ୍କା ବ୍ୟୟରେ ଏହିସବୁ ସେତୁ ନିର୍ମାଣରେ କୌଣସି ଆର୍ଥିକ ଅନିୟମିତତା ହେଉନାହିଁ। କେତୋଟି ସେତୁ ନିର୍ମାଣରେ ବିଳମ୍ବ ପାଇଁ ବ୍ୟୟ ଅଟକଳରୁ ଅଧିକ ଖର୍ଚ୍ଚ କରିବାକୁ ପଡ଼ିଛି। ନମ୍ବର 6, କାଶ୍ମୀରରୁ ହଟିଲା କଟକଣା, ସୋମବାରଠୁ ମୋବାଇଲ ସେବା। ଜମ୍ମୁ କାଶ୍ମୀରର ସ୍ଥିତି ସ୍ୱାଭାବିକ ରହିଛି। ତେଣୁ ଶନିବାରଠାରୁ ଏଠାରେ ମୋବାଇଲ ପୋଷ୍ଟ ପେଡ୍ ସେବା ଆରମ୍ଭ ହେବ ବୋଲି ଶୁକ୍ରବାର ସ୍ଥାନୀୟ ପ୍ରଶାସନ କହିଥିଲା। ଏହାକୁ ନେଇ 69 ଦିନ ହେଲା ମୋବାଇଲ ସେବା ଓ ଅନ୍ୟାନ୍ୟ ଆବଶ୍ୟକତାରୁ ବଞ୍ଚିତ ଥିବା କାଶ୍ମୀରବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳି ଯାଇଥିଲା। ହେଲେ ରାତାରାତି ନିଷ୍ପତ୍ତି ବଦଳି ଯାଇଛି। ଶନିବାର ନୁହେଁ, ସୋମବାରଠାରୁ ଜମ୍ମୁ କାଶ୍ମୀରରେ ପୋଷ୍ଟପେଡ୍ ମୋବାଇଲ ସେବା ଉପଲବ୍ଧ ହେବ ବୋଲି ଶନିବାର ଜମ୍ମୁ କାଶ୍ମୀର ପ୍ରଶାସନ ପୁଣି କହିଛି। ଜମ୍ମୁ କାଶ୍ମୀରର ପ୍ଲାନିଂ କମିଶନ ପ୍ରିନ୍ସିପାଲ ସଚିବ ତଥା ଆଇଏଏସ୍ ଅଫିସର ରୋହିତ କନସଲାର ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି। ନମ୍ବର 7, ଗ୍ରାହକଙ୍କୁ 30 ମିନିଟ୍ ମାଗଣା କଲ୍ ସେବା ଯୋଗାଇବ ଜିଓ। ଜିଓ ନେଟୱାର୍କ ଏବେ ଜନ ଅସନ୍ତୋଷକୁ ପ୍ରଶମିତ କରିବାକୁ ନୂଆ ଯୋଜନା କରିଛି। ଏବେ ଜିଓ ପକ୍ଷରୁ ତାର ଗ୍ରାହକମାନଙ୍କୁ 30 ମିନିଟ୍ ମାଗଣା କଲ୍ ସେବା ଯୋଗାଇ ଦେବାକୁ ନିଷ୍ପତ୍ତି ନିଆଯାଇଛି। ଅର୍ଥାତ୍ ଜିଓରୁ ଅଲଗା ନେଟୱାର୍କକୁ ଲୋକମାନେ 30 ମିନିଟ୍ ଯାଏଁ ମାଗଣା କଲ୍ କରିପାରିବେ। ହେଲେ ଏଥିପାଇଁ କମ୍ପାନୀ କିଛି ସର୍ତ୍ତ ଲାଗୁ କରିଛି। ଏହା କେବଳ ପ୍ରଥମ ରିଚାର୍ଜରେ ହିଁ ଲାଗୁ ହେବ। ନୂଆ ନିଷ୍ପତ୍ତିରେ 7 ଦିନ ମଧ୍ୟରେ ରିଚାର୍ଜ କରୁଥିବା ଲୋକମାନେ 30 ମିନିଟ୍ ଯାଏଁ ମାଗଣାରେ ଅଲଗା ନେଟୱାର୍କକୁ କଲ୍ କରିପାରିବେ। ଏହି ନୂଆ ଅଫର ଅକ୍ଟୋବର 17 ମଧ୍ୟରେ ରିଚାର୍ଜ କରୁଥିବା ଲୋକଙ୍କୁ ମିଳିବ। ଏହା ଗୋଟିଏ ଥର ହିଁ କାର୍ଯ୍ୟକାରୀ ହେବ। ଦ୍ୱିତୀୟ ଥର ରିଚାର୍ଜ ବେଳେ ଏହି ସୁବିଧା ମିଳିବ ନାହିଁ। ନମ୍ବର 8, ସମୁଦ୍ର କୂଳରେ ପ୍ରାତଃ ଭ୍ରମଣ ବେଳେ ଅଳିଆ ଗୋଟାଇଲେ ପ୍ରଧାନମନ୍ତ୍ରୀ। ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚାଇନା ରାଷ୍ଟ୍ରପତି ଜିନପିଙ୍ଗଙ୍କ ମଧ୍ୟରେ ତାମିଲନାଡୁରେ ମହାବଲୀପୁରମର କାଭେ ରିସୋର୍ଟରେ ଦ୍ୱିପାକ୍ଷିକ ଅର୍ଥନୀତି ସମ୍ମିଳନୀ ଆରମ୍ଭ ହୋଇଛି। ଏହା ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ତାମିଲନାଡୁର ମହାବଲୀପୁରମ ସମୁଦ୍ର କୂଳରେ ପ୍ରାତଃ ଭ୍ରମଣ କରିଛନ୍ତି। ଏହି ସମୟରେ ସେ ସମୁଦ୍ର କୂଳରେ ପଡ଼ିଥିବା ଅଳିଆ ଉଠାଉଥିବା ଦେଖିବାକୁ ମିଳିଛି। ସମସ୍ତ ଅଳିଆକୁ ଉଠାଇ ସେ ରହୁଥିବା ହୋଟେଲ କର୍ମଚାରୀ ଜୟରାଜକୁ ଦେଇଥିବା ଟ୍ୱିଟ୍ କରି କହିଛନ୍ତି। ପାଖାପାଖି ଅଧଘଣ୍ଟାଏ ଧରି ମୋଦି ସମୁଦ୍ର କୂଳରେ ସଫେଇ କରିଥିଲେ ବୋଲି ଟ୍ୱିଟ୍ କରି କହିଛନ୍ତି। ନମ୍ବର 9, ପାକ୍କୁ କାଉଣ୍ଟର କରିବା ପାଇଁ #DoNotGoBackModi। Pakistan ପକ୍ଷରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିରୋଧରେ ଚାଲିଥିବା ଅପପ୍ରଚାରକୁ କାଉଣ୍ଟର କରିବାକୁ ଶନିବାର ସୋସିଆଲ ମିଡିଆରେ ଗୋଟିଏ ଟ୍ରେଣ୍ଡ ଆରମ୍ଭ ହୋଇଛି। ଶୁକ୍ରବାର ପାକ୍ର ସୋସିଆଲ ମିଡିଆ ଗ୍ରୁପ ଗୋ ବ୍ୟାକ୍ର ପ୍ରଚାର କରିଥିବା ବେଳେ ଶନିବାର ଭାରତୀୟ ଟ୍ୱିଟର ବ୍ୟବହାରକାରୀ "Do not go back Modi" ଆରମ୍ଭ କରିଛନ୍ତି। ମୋଦି ଓ ଚାଇନା ରାଷ୍ଟ୍ରପତି ଜିନପିଙ୍ଗଙ୍କ ମଧ୍ୟରେ ଅନୌପଚାରିକ ଆଲୋଚନା ପୂର୍ବରୁ ସୋସିଆଲ ମିଡିଆରେ କିଛି ପାକିସ୍ତାନ ପ୍ରେମୀ ଭାରତ ବିରୋଧୀ ପ୍ରଚାର ଆରମ୍ଭ କରିଥିଲେ। ନମ୍ବର 10, 6 ଫୁଟ ଉଚ୍ଚ ଦୀପ ନେଇ ଚାଇନା ଗଲେ ଜିନପିଙ୍ଗ। ଭାରତ ଗସ୍ତରେ ଆସିଥିବା ରାଷ୍ଟ୍ରପତି ଜି ଜିନପିଙ୍ଗ ଭାରତକୁ ଅଜସ୍ର ଭଲ ପାଇବା ସହ କିଛି ସ୍ୱତନ୍ତ୍ର ଉପହାର ନେଇ ବେଜିଂ ଗସ୍ତ କରିଛନ୍ତି। ଶନିବାର ହାତବୁଣା ରେଶମ ପ୍ରତିକୃତି ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁକ୍ରବାର ଜିନପିଙ୍ଗଙ୍କୁ ଆଉ କିଛି ସ୍ୱତନ୍ତ୍ର ଗିଫ୍ଟ ଦେଇଥିଲେ। ମୋଦି ଚାଇନା ରାଷ୍ଟ୍ରପତିଙ୍କୁ ଗୋଟିଏ ଚାଚିଆର କୋଲି ଉପହାର ଦେଇଥିଲେ। ଏହି 6 ଫୁଟ ଉଚ୍ଚର ଆନାମ ଲ୍ୟାମ୍ପଟି ସୁନା ରଙ୍ଗରେ ଝଳେଇ ହୋଇଛି। ଏହା ବାଦ ଏକ 3 ଫୁଟ ଉଚ୍ଚର ଏକ ନୃତ୍ୟରତା ସରସ୍ୱତୀ ତାଞ୍ଜାଭୁର ଚିତ୍ରକଳା ଉପହାର ଦେଇଥିଲେ। ଏହି ଉପହାରରେ ତାମିଲନାଡୁର ସଂସ୍କୃତି ଓ ପରମ୍ପରାର ଝଲକ ରହିଛି। 6 ଫୁଟ ଉଚ୍ଚର ଏହି ଦୀପଟି ସମ୍ପୂର୍ଣ୍ଣ ଭାବେ ବ୍ରୋଞ୍ଚରେ ତିଆରି ହୋଇଥିବା ବେଳେ ଏହା ଉପରେ ସୁନାର ଝଳେଇ ଦିଆଯାଇଛି। ନମ୍ବର 11, ଚାଇନା ରାଷ୍ଟ୍ରପତିଙ୍କ ସହ କାଶ୍ମୀର ପ୍ରସଙ୍ଗ ଉଠିନି। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ରାଷ୍ଟ୍ରପତି ଜି ଜିନପିଙ୍ଗଙ୍କ ମଧ୍ୟରେ କାଶ୍ମୀର ପ୍ରସଙ୍ଗରେ ଆଲୋଚନା ହୋଇନାହିଁ। ବୈଦେଶିକ ମନ୍ତ୍ରାଳୟର ସଚିବ ବିଜୟ ଗୋଖଲେ ଏହି ସୂଚନା ଦେଇଛନ୍ତି। ଦୁଇ ନେତାଙ୍କ ମଧ୍ୟରେ କିନ୍ତୁ ଆତଙ୍କବାଦ ଏବଂ କଟ୍ଟରପନ୍ଥୀ ଚିନ୍ତାଧାରା ପ୍ରସଙ୍ଗରେ ଆଲୋଚନା ହୋଇଛି। ପୂର୍ବରୁ ଭାରତର ସ୍ପଷ୍ଟ କରିସାରିଛି ଯେ କାଶ୍ମୀର ଭାରତର ଅନ୍ତରୀଣ ପ୍ରସଙ୍ଗ, ଏଥିରେ କୌଣସି ଦେଶ ମୁଣ୍ଡ ପୁରାଇବେ ନାହିଁ। ତେଣୁ ଏହି ପ୍ରସଙ୍ଗ ଉଠି ନଥିବା ଜଣାପଡ଼ିଛି। ଦୁଇ ନେତା କହିଛନ୍ତି, ଭାରତ ଓ ଚାଇନା କେବଳ ଭୌଗୋଳିକ ଦୃଷ୍ଟିକୋଣରୁ ନୁହେଁ, ବରଂ ବିବିଧତା ଦୃଷ୍ଟିରୁ ମଧ୍ୟ ଦୁନିଆରେ ସବୁଠୁ ବଡ଼ ରାଷ୍ଟ୍ର। ନମ୍ବର 12, ଦୁଇ ଦେଶର ମତଭେଦ ଆଗାମୀ ଦିନରେ ବିବାଦ ହେବନି। ଦୁଇ ଦେଶ ମଧ୍ୟରେ ଥିବା ମତଭେଦକୁ ଆଗାମୀ ଦିନରେ ବିବାଦ ଭାରତ ଏବଂ ଚାଇନା ବୁଝିବେ ନାହିଁ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଚାଇନା ରାଷ୍ଟ୍ରପତି ଜିନପିଙ୍ଗଙ୍କ ମଧ୍ୟରେ ମହାବଲୀପୁରମର କୋଭଲମରେ ଥିବା ତାଜ ଫିସରମେନ୍ କୋଭ ରିସୋର୍ଟ ଏବଂ ସ୍ପାରେ ବୈଠକ ହୋଇଥିଲା। ଏହା ପୂର୍ବରୁ ଦୁଇ ଦେଶର ନେତା ଏକାଠି ଅନୌପଚାରିକ ଭାବରେ ଏକାଠି ହୋଇଥିଲେ। 50 ମିନିଟ୍ ଧରି ଆଲୋଚନା ହୋଇଥିଲା। ଏହି ବୈଠକରେ ଉଭୟ ଦେଶର ଅନୁବାଦକମାନେ ଥିଲେ, ଯେଉଁଥିରେ ମୋଦି ଦୁଇ ଦେଶର ସମ୍ପର୍କକୁ ନେଇ ଏପରି କହିଛନ୍ତି। ନମ୍ବର 13, ଜାତିସଂଘରେ ବନ୍ଦ ହେଲା ଏସି, ଲିଫ୍ଟ, ପାଣି କୁଲର ଖାଲି। ସାରା ବିଶ୍ୱରେ ଶାନ୍ତି ସ୍ଥାପନା କରିବା ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗର ନିଷ୍ପତ୍ତି ନିଆଯାଉଥିବା ଜାତିସଂଘ ଏବେ ଘୋର ଆର୍ଥିକ ସମସ୍ୟା ଦେଇ ଗତି କରୁଛି। 23 କୋଟି ଡଲାର ଋଣରେ ଜାତିସଂଘ ବୁଡ଼ି ରହିଛି ବୋଲି ଜଣାପଡ଼ିଛି। ସ୍ଥିତି ଏମିତି ହୋଇଛି ଯେ ଚଳିତ ମାସ ଶେଷ ସୁଦ୍ଧା ପାଖରେ ଥିବା ସମସ୍ତ ଟଙ୍କା ଶେଷ ହୋଇଯିବ। ଏବେ ଖର୍ଚ୍ଚ କମାଇବାକୁ ଯାଇ ଜାତିସଂଘ ପରିସରରେ ଥିବା air conditioner unit, cooler, lift ଆଦିକୁ ବନ୍ଦ କରିଦିଆଯାଇଛି। ଏମିତିକି ନୂଆ ଜିନିଷ କିଣିବା ଉପରେ ରୋକ ଲଗାଯାଇଥିବା ବେଳେ ବୈଠକ, ସାମ୍ବାଦିକ ସମ୍ମିଳନୀ, ନୂଆ ନିଯୁକ୍ତି ଏବଂ ମଧ୍ୟ ହେଉନଥିବା ସୂଚନା ରହିଛି। ଶୁକ୍ରବାର ଜାତିସଂଘର ଆର୍ଥିକ ଅଧିକାରୀ ଏ ବାବଦରେ ସୂଚନା ଦେଇଛନ୍ତି। ନମ୍ବର 14, ଜିନପିଙ୍ଗ ଗଲେ କାଠମାଣ୍ଡୁ, ମୋଦି ଫେରିଲେ ଦିଲ୍ଲୀ। 2 ଦିନ ଭାରତ ଗସ୍ତ ଶେଷ କରି ଫେରି ଯାଇଛନ୍ତି ଚୀନ ରାଷ୍ଟ୍ରପତି। ଚେନ୍ନାଇ ବିମାନ ବନ୍ଦରରେ ଚୀନ ବାୟୁସେନାର ସ୍ୱତନ୍ତ୍ର ବିମାନରେ ନେପାଳ ଅଭିମୁଖେ ଜି ଜିନପିଙ୍ଗ ଯାତ୍ରା କରିଛନ୍ତି। ଏହି ଅବସରରେ ଜିନପିଙ୍ଗଙ୍କୁ ବିଦାୟ ଦେଇଛନ୍ତି ଭାରତୀୟ ଅଧିକାରୀ। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଚେନ୍ନାଇରୁ ଦିଲ୍ଲୀ ଫେରି ଯାଇଛନ୍ତି। 2 ଦିନ ତାମିଲନାଡୁରେ ରହିବା ପରେ ଭାରତୀୟ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ସେ ଦିଲ୍ଲୀ ଫେରିଛନ୍ତି। ନମ୍ବର 15, ଆସନ୍ତା ଏପ୍ରିଲ ସୁଦ୍ଧା ଭାରତରେ ପହଞ୍ଚିବ ସାତଟି ରାଫେଲ ବିମାନ, କହିଲେ ରାଜନାଥ। ଆସନ୍ତା ବର୍ଷ ଏପ୍ରିଲ ମେ ମାସ ସୁଦ୍ଧା ଭାରତକୁ ସାତଟି ରାଫେଲ ଲଢୁଆ ବିମାନ ଆସିଯାଇଥିବ ବୋଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ କହିଛନ୍ତି। ଫ୍ରାନ୍ସ ଗସ୍ତରୁ ଶୁକ୍ରବାର ଦିନ ଫେରିବା ପରେ ସେ କହିଛନ୍ତି ଯେ ରାଫେଲ ବିମାନ ଆସିବା ପରେ ଭାରତର ସାମରିକ ଶକ୍ତି ଉଲ୍ଲେଖନୀୟ ଭାବେ ବୃଦ୍ଧି ପାଇବ। ଏହି ବିମାନକୁ ଚଳାଇବାକୁ ଭାରତୀୟ ବାୟୁସେନାର ଏକ ଦଳ ଫ୍ରାନ୍ସରେ ତାଲିମ ନେଉଛନ୍ତି ବୋଲି ସେ କହିଛନ୍ତି। ଆସନ୍ତା 2021 ସୁଦ୍ଧା ଚୁକ୍ତି ହୋଇଥିବା ସମସ୍ତ 36ଟି ରାଫେଲ ବିମାନ ଭାରତରେ ପହଞ୍ଚିବ। ନମ୍ବର 16, ଦ୍ୱିପାକ୍ଷିକ ବାଣିଜ୍ୟ କାରବାର ଓ ପୁଞ୍ଜିନିବେଶ ବଢ଼ାଇବାକୁ ଉଚ୍ଚସ୍ତରୀୟ କମିଟି ଗଠନ କଲେ ଭାରତ ଚୀନ। ଦ୍ୱିପାକ୍ଷିକ ବାଣିଜ୍ୟ କାରବାର ଓ ପୁଞ୍ଜିନିବେଶ ପାଇଁ ଭାରତ ଓ ଚୀନ ଏକ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଗଠନ ପାଇଁ ରାଜି ହୋଇଛନ୍ତି। ତାମିଲନାଡୁର ମଲାପୁରମ ଠାରେ ଅନୁଷ୍ଠିତ ନରେନ୍ଦ୍ର ମୋଦି ଜି ଜିନପିଙ୍ଗ ଅଣଔପଚାରିକ ଶିଖର ସମ୍ମିଳନୀର ଶେଷ ଦିନରେ ଏ ସମ୍ପର୍କରେ ବୈଦେଶିକ ସଚିବ ବିଜୟ ଗୋଖଲେ ସୂଚନା ଦେଇଛନ୍ତି। ଏହି କମିଟିରେ ଭାରତର ଅର୍ଥମନ୍ତ୍ରୀ ଓ ଚୀନର ଉପରାଷ୍ଟ୍ରପତି ସଦସ୍ୟ ରହିବେ। ଭାରତ ଓ ଚୀନ ମଧ୍ୟରେ ଚାଲିଥିବା ବାଣିଜ୍ୟ କାରବାର ଚୀନ ପକ୍ଷରେ ଅଧିକ ଢଳି ରହିଛି। ଚୀନ ଓ ଭାରତ ମଧ୍ୟରେ ବାଣିଜ୍ୟିକ ନିଅଣ୍ଟ ବାର୍ଷିକ 55 ମିଲିୟନ ଡଲାର ପହଞ୍ଚିଲାଣି। ଅର୍ଥାତ୍ ଚୀନରୁ ଭାରତ ଯେତିକି ସାମଗ୍ରୀ ଆମଦାନୀ କରୁଛି, ତାହାର ମାତ୍ର କିଛି ଅଂଶ ଭାରତ ଚୀନକୁ ରପ୍ତାନୀ କରୁଛି। ଏହାକୁ ନେଇ ଭାରତ ଚିନ୍ତା ପ୍ରକଟ କରିଛି। ନମ୍ବର 17, ଶିଖର ବୈଠକକୁ ମୋଦି କହିଲେ ନୂଆ ଯୁଗ, ଜି କହିଲେ ମନ ଖୋଲା ଆଲୋଚନା। ଶନିବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଯେ ଚୀନ ରାଷ୍ଟ୍ରପତିଙ୍କ ସହ ଚାଲିଥିବା ଅନୌପଚାରିକ ଶିଖର ବୈଠକ ଦୁଇ ଦେଶର ବନ୍ଧନ ମଧ୍ୟରେ ନୂତନ ଯୁଗ ଆରମ୍ଭ କରିଛି। ପ୍ରତ୍ୟୁତ୍ତରରେ ଜି କହିଲେ, ଏହି ଶିଖର ବୈଠକ ଗୋଟେ ସ୍ମରଣୀୟ ଅନୁଭୂତି। ଦ୍ୱିପାକ୍ଷିକ ସମ୍ପର୍କ ବିଷୟରେ ଆପଣ ଓ ମୁଁ ବନ୍ଧୁଙ୍କ ଭଳି ମନଖୋଲା ଆଲୋଚନା କରିଛୁ। ସେ ଆହୁରି କହିଲେ କି ଆପଣ ଆତିଥେୟତା ଆମେ ସତରେ ଅଭିଭୂତ ହୋଇପଡ଼ିଛୁ। ମୁଁ ଓ ମୋ ସହଯୋଗୀମାନେ ଏହା ଉତ୍ତମ ରୂପେ ଅନୁଭବ କରିପାରିଛୁ। ଏହା ମୋ ପାଇଁ ଓ ଆମ୍ଭମାନଙ୍କ ପାଇଁ ସ୍ମରଣୀୟ ଅନୁଭୂତି ହୋଇ ରହିବ। ନମ୍ବର 18, ନଭେମ୍ବର 8ରେ କର୍ତ୍ତାରପୁର କରିଡର ଉଦ୍ଘାଟନ କରିବେ ମୋଦି। ନଭେମ୍ବର 8ରେ ଭାରତ ପାକିସ୍ତାନ କର୍ତ୍ତାରପୁର କରିଡର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କେନ୍ଦ୍ରମନ୍ତ୍ରୀ ହସରତ ମୀର କୌର ଟ୍ୱିଟ୍ ଯୋଗେ ଏହି ସୂଚନା ଦେଇଛନ୍ତି। ପାକିସ୍ତାନରେ ଥିବା କର୍ତ୍ତାରପୁର ସାହିବ ଯିବା ପାଇଁ ନିର୍ମାଣ ଚାଲିଥିବା କର୍ତ୍ତାରପୁର କରିଡରକୁ ଭାରତୀୟ ସୀମାରେ ଶ୍ରଦ୍ଧାଳୁଙ୍କ ପାଇଁ ଖୋଲିବେ ମୋଦି। ଗତ ସପ୍ତାହରେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂହ ରାଷ୍ଟ୍ରପତି ରାମନାଥ କୋବିନ୍ଦ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଗୁରୁ ନାନକ ଦେବଙ୍କ 550ତମ ପ୍ରକାଶ ପୂର୍ବ ଉତ୍ସବରେ ସାମିଲ ହେବାକୁ ନିମନ୍ତ୍ରଣ କରିଥିଲେ। ନମ୍ବର 19, କାଲିଫର୍ଣ୍ଣିଆ ଜଙ୍ଗଲରେ ନିଆଁ, ଘଣ୍ଟାରେ ଜଳୁଛି 800 ଏକର। ଆମେରିକା କାଲିଫର୍ଣ୍ଣିଆ ଜଙ୍ଗଲରେ ଗତ 2 ଦିନ ତଳେ ଲାଗିଥିବା ନିଆଁ ଶନିବାର ଭୟଙ୍କର ରୂପ ନେଇଛି। ସୁରକ୍ଷା ଦୃଷ୍ଟିରୁ 1 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତରିତ କରାଯାଇଛି। ନିଆଁ ଦ୍ୱାରା ପ୍ରତି ଘଣ୍ଟାରେ 800 ଏକର ଜଙ୍ଗଲ ଜଳିବାରେ ଲାଗିଛି। ଇତିମଧ୍ୟରେ 7542 ଏକର ଜଙ୍ଗଲ ଜଳିଯାଇଛି। ନିଆଁ ଏବେ ଲସ୍ ଏଞ୍ଜେଲେସ୍ ସହରଠାରୁ 32 କିଲୋମିଟର ଦୂରରେ ରହିଥିବା ସ୍ଥାନୀୟ ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ପବନର ବେଗ ଅଧିକ ଥିବାରୁ ନିଆଁ ଶୀଘ୍ର ବ୍ୟାପିବାରେ ଲାଗିଛି। ନିଆଁ ଲିଭା କାର୍ଯ୍ୟରେ 1000 ଦମକଳ ଗାଡ଼ିକୁ ଲଗାଯାଇଛି। ନମ୍ବର 20, ଭାରତର ପ୍ରଥମ ଗ୍ରାଜୁଏଟ୍ ମହିଳାକୁ ସମ୍ମାନ ଜଣାଇଲା ଗୁଗୁଲ। ଶନିବାର ଭାରତର ପ୍ରଥମ ଗ୍ରାଜୁଏଟ୍ ମହିଳା କାମିନୀ ରୟଙ୍କ 155ତମ ଜୟନ୍ତୀ ଅବସରରେ ତାଙ୍କୁ ସମ୍ମାନ ଜଣାଇ ଗୁଗୁଲ ଡୁଡୁଲ କରାଯାଇଛି। କାମିନୀ ରୟ ଏକା ସଙ୍ଗରେ ଜଣେ କବି, ଶିକ୍ଷାବିତ୍ ଏବଂ ସାମାଜିକ କର୍ମୀ ଥିଲେ। 1864 ଅକ୍ଟୋବର 12 ତାରିଖରେ ସେ ପଶ୍ଚିମବଙ୍ଗର ବଂଶଦା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ପିଲାବେଳେ ଗଣିତରେ ରୁଚି ଥିବା ସତ୍ତ୍ୱେ କାମିନୀ ଦେବୀ କମ୍ ବୟସରୁ କବିତା ଲେଖିବା ଆରମ୍ଭ କରିଥିଲେ। ନମ୍ବର 21, ରାଷ୍ଟ୍ର ଓ ଜାତିକୁ ଆମେ ସମାନ ଭାବେ ଦେଖିଥାଉ, କେବଳ ହିନ୍ଦୁ ସମାଜକୁ ସଂଗଠିତ କରିବା ଆମର କାମ ନୁହେଁ। ରାଷ୍ଟ୍ର ଓ ଜାତିକୁ ଆମେ ସମାନ ଭାବେ ଦେଖିଥାଉ, କେବଳ ହିନ୍ଦୁ ସମାଜକୁ ସଂଗଠିତ କରିବା ଆମର କାମ ନୁହେଁ। ସମ୍ପୂର୍ଣ୍ଣ ସମାଜକୁ ସଂଗଠିତ କରିବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାମ। ଭୁବନେଶ୍ୱରରେ ଆୟୋଜିତ ଆରଏସ୍ଏସ୍ ଅଖିଳ ଭାରତୀୟ କାର୍ଯ୍ୟକାରୀ ମଣ୍ଡଳ ବୈଠକରେ ଉଦ୍ବୋଧନ ଦେଇ ଏହା କହିଛନ୍ତି ମୋହନ ଭଗବତ। ସେ କହିଛନ୍ତି, ସମ୍ପୂର୍ଣ୍ଣ ହିନ୍ଦୁ ସମାଜକୁ ସଂଗଠିତ କରିବା ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଉଦ୍ଦେଶ୍ୟ। ଏକ ଆଦର୍ଶ ରାଷ୍ଟ୍ର ନିର୍ମାଣ କରିବାକୁ ହେଲେ ବ୍ୟକ୍ତି ଗଢ଼ିବାର ଆବଶ୍ୟକତା ରହିଛି। ତେଣୁ ସଂଘ ଆଦର୍ଶ ଓ ବ୍ୟକ୍ତିତ୍ୱ ନିର୍ମାଣରେ ତାର ଉଦ୍ୟମ ଜାରି ରଖିଛି। ନମ୍ବର 22, ଜୋହର କପ୍ ହକି, ଭାରତ ବିଜୟରେ ଓଡ଼ିଆଙ୍କ କମାଲ। ଆରମ୍ଭ ହୋଇଥିବା ନବମ ସୁଲତାନ ଜୋହର କପ୍ ହକି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଜୁନିୟର ଟିମ୍ ପ୍ରଥମ ମ୍ୟାଚ୍ରେ ମାଲେସିଆକୁ 4-2 ଗୋଲରେ ପରାସ୍ତ କରିଛି। ଭାରତ ବିଜୟରେ ଓଡ଼ିଆ ତାରକା ପ୍ରତାପ ଲାକ୍ରା ଦୁଇଟି, ଶିଳାନନ୍ଦ ଲାକ୍ରା ଓ ଉତ୍ତମ ସିଂହ ଗୋଟିଏ ଲେଖାଏଁ ଗୋଲ ଦେଇଥିଲେ। ସେହିପରି ମାଲେସିଆ ପକ୍ଷରୁ ମହମ୍ମଦ ହସନ, ମହମ୍ମଦ ଜୈନୁଦ୍ଦିନ ଗୋଟିଏ ଲେଖାଏଁ ଗୋଲ ସ୍କୋର କରିଥିଲେ। ନମ୍ବର 23, 5 ବର୍ଷ ପରେ କଂଗ୍ରେସକୁ କମ୍ବ୍ୟାକ୍ କଲେ ଅଳକା ଲାମ୍ବା। ଦୀର୍ଘ 5 ବର୍ଷ କାଳ ଆପ୍ରେ ରହିବା ପରେ ପୁଣି ଥରେ ପୂର୍ବତନ ବିଧାୟକ ଅଳକା ଲାମ୍ବା କଂଗ୍ରେସକୁ କମ୍ବ୍ୟାକ୍ କରିଛନ୍ତି। ଆସନ୍ତା ବର୍ଷ ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଅଳକାଙ୍କ ଦଳ ବଦଳକୁ ନେଇ ରାଜନୀତିରେ ଚର୍ଚ୍ଚା ଜୋର ଧରିଛି। 2014ରେ ଅଳକା କଂଗ୍ରେସ ଛାଡ଼ି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଆପ୍ରେ ମିଶିଥିଲେ। ଅଳକା କହିଛନ୍ତି, କଂଗ୍ରେସ ମୋତେ ପୁଣି ଥରେ ସଦସ୍ୟ ଭାବେ ଗ୍ରହଣ କରିଥିବାରୁ ମୁଁ ବହୁତ ଖୁସି। ଅବଶ୍ୟ ଦଳଠାରୁ ମୁଁ ଅଲଗା ହୋଇଯାଇଥିଲି, ହେଲେ ଦଳର ଆଦର୍ଶକୁ ସର୍ବଦା ଅନୁସରଣ କରୁଥିଲି। ନମ୍ବର 24, ବିଶ୍ୱ ମହିଳା ବକ୍ସିଂ ଚାମ୍ପିଅନସିପ୍ ଫାଇନାଲରେ ମଞ୍ଜୁ ରାଣୀ। ଷଷ୍ଠ ଥର ବିଶ୍ୱ ଚାମ୍ପିୟନ ଏମସି ମେରିକମ୍ 51 କେଜିଙ୍କୁ ବିଶ୍ୱ ମହିଳା ବକ୍ସିଂ ଚାମ୍ପିଅନସିପ୍ରେ ବ୍ରୋଞ୍ଜରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। କିନ୍ତୁ ଡେବ୍ୟୁ କରିଥିବା ମଞ୍ଜୁ ରାଣୀ ଚମତ୍କାର ପ୍ରଦର୍ଶନ କରି ଶନିବାର ଏଠାରେ ଫାଇନାଲରେ ପ୍ରବେଶ କରିଛନ୍ତି। ଷଷ୍ଠ ସିଡ୍ ମଞ୍ଜୁ ରାଣୀ ସେମିଫାଇନାଲରେ ଥାଇଲାଣ୍ଡର ଚୁଟୁହାମତ ରକ୍ସଦକୁ 4-1ରେ ପରାସ୍ତ କରିଛନ୍ତି। ମଞ୍ଜୁ ଥାଇଲାଣ୍ଡର ବକ୍ସରକୁ 29-18, 30-27, 29-28, 28-29, 29-28ରେ ପରାସ୍ତ କରିଛନ୍ତି ଏବଂ ଚଳିତ ଚାମ୍ପିଅନସିପ୍ରେ ଭାରତ ପାଇଁ ପ୍ରଥମ ରୌପ୍ୟ ପଦକ ପକ୍କା କରିଛନ୍ତି। ନମ୍ବର 25, ପାକିସ୍ତାନ ଆତଙ୍କବାଦୀକୁ ସମର୍ଥନ ଦେବା ବନ୍ଦ କରିବା ଉଚିତ, କହିଲେ ଆମେରିକା ସିନେଟର। ଭାରତ ଗସ୍ତରେ ଆସିଥିବା ଜନୈକ ଆମେରିକା ସିନେଟର ତାଲିବାନ ଏବଂ ଅନ୍ୟ ଆତଙ୍କବାଦୀ ସଂଗଠନଗୁଡ଼ିକୁ ପାକିସ୍ତାନ ସାହାଯ୍ୟ କରିବା ବନ୍ଦ କରିବ ବୋଲି ମତ ଦେଇଛନ୍ତି। ଇସଲାମାବାଦରେ ପାକିସ୍ତାନୀ ନେତୃତ୍ୱକୁ ଭେଟିବା ପରଦିନ ଆମେରିକା ସିନେଟର ମ୍ୟାଗି ହସନ ଏପରି ମତ ରଖିଛନ୍ତି। ସେ ଆହୁରି ବି କହିଛନ୍ତି ଯେ ଆଫଗାନିସ୍ତାନରେ ସ୍ଥିରତା ଆଣିବାକୁ ଓ ଆତଙ୍କବାଦ ବିରୋଧରେ ଲଢ଼େଇ ଜାରି ରଖିବାକୁ ତଥା ଅର୍ଥ ବ୍ୟବସ୍ଥାକୁ ଦୃଢ଼ କରିବାରେ ପାକିସ୍ତାନ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ନମ୍ବର 26, ଫିଫା ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟ 23 ଜଣିଆ ଭାରତୀୟ ଦଳ ଘୋଷିତ। ଆସନ୍ତା ମଙ୍ଗଳବାର କୋଲକାତାରେ ଖେଳାଯିବାକୁ ଥିବା ବାଂଲାଦେଶ ବିପକ୍ଷ ଫିଫା ବିଶ୍ୱକପ୍ ଯୋଗ୍ୟତା ପର୍ଯ୍ୟାୟ ମ୍ୟାଚ୍ ପାଇଁ ଏକ 23 ଜଣିଆ ଭାରତୀୟ ଦଳ ଘୋଷଣା କରାଯାଇଛି। ଭାରତ ହେଡ୍ କୋଚ୍ ଆଇଗର ଷ୍ଟିମାକ ଏହି ଦଳ ଘୋଷଣା କରିଛନ୍ତି। ଡିଫେଣ୍ଡର ସନ୍ଦେଶ ଝିନଗାନ ଓ ଅନୱର ଅଲ୍ଲୀଙ୍କୁ ଇଞ୍ଜୁରି କାରଣରୁ ବାଦ୍ ଦିଆଯାଇଛି। କୋଲକାତାର ଭିଓବିକେ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ହାଲିଚରଣ ନର୍ଜାରୀ, ଫାରୁକ ଚୌଧୁରୀ ଓ ନିଶୁ କୁମାର ଏହି ଦଳରେ ସ୍ଥାନ ପାଇନାହାନ୍ତି। ମ୍ୟାଚ୍ ଖେଳିବାକୁ ରବିବାର ଭାରତୀୟ ଦଳ କୋଲକାତାରେ ପହଞ୍ଚିବ। ନମ୍ବର 27, ସୁରକ୍ଷା ଭାଙ୍ଗି ଗ୍ରାଉଣ୍ଡରେ ପଶିଲେ ପ୍ରଶଂସକ ଏବଂ ରୋହିତଙ୍କ ପାଦ ଛୁଇଁଲେ। ଭାରତ ଦକ୍ଷିଣ ଆଫ୍ରିକା ସିରିଜରେ ପୁଣି ଥରେ ପ୍ରଶଂସକ ସୁରକ୍ଷା ବଳୟ ଭାଙ୍ଗି ମଇଦାନରେ ପ୍ରବେଶ କରିଛନ୍ତି। ମହାରାଷ୍ଟ୍ର କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଚାଲିଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ର ତୃତୀୟ ଦିବସରେ ଜଣେ ପ୍ରଶଂସକ ସୁରକ୍ଷା ବଳୟ ଭାଙ୍ଗି ଗ୍ରାଉଣ୍ଡରେ ପଶି ଯାଇଥିଲେ। ସୁରକ୍ଷା ଭାଙ୍ଗିବା ପରେ ଉକ୍ତ ପ୍ରଶଂସକ ଜଣକ ସିଧା ରୋହିତ ଶର୍ମାଙ୍କ ପାଖକୁ ଚାଲି ଯାଇଥିଲେ ଏବଂ ତାଙ୍କ ପାଦ ଛୁଇଁଥିଲେ। କିନ୍ତୁ ଏହାର ଫଳ ବିପରୀତ ହୋଇଥିଲା। ପ୍ରଶଂସକ ଜଣକ ଯେତେବେଳେ ରୋହିତଙ୍କ ପାଦକୁ ଛୁଇଁଥିଲେ, ସେହି ସମୟରେ ରୋହିତ ନିଜ ଉପରୁ ନିୟନ୍ତ୍ରଣ ହରାଇ ତଳେ ପଡ଼ିଯାଇଥିଲେ। ନମ୍ବର 20, ଦକ୍ଷିଣ ଆଫ୍ରିକାକୁ 275 ରନ୍ରେ ରୋକିଲା ଭାରତ। ବୋଲରଙ୍କ ଶୃଙ୍ଖଳିତ ପ୍ରଦର୍ଶନକୁ ଆଧାର କରି ଭାରତ ଏଠାରେ ଚାଲିଥିବା ଦ୍ୱିତୀୟ ଟେଷ୍ଟରେ ଭ୍ରମଣକାରୀ ଦକ୍ଷିଣ ଆଫ୍ରିକାକୁ ପ୍ରଥମ ଇନିଂସରେ 275 ରନ୍ରେ ଅଲଆଉଟ୍ କହିଛି। ଭାରତ ପ୍ରଥମ ଇନିଂସରେ 5 ୱିକେଟ୍ ହରାଇ 601 ରନ୍ ଘୋଷଣା କରିଥିଲା। ଫଳରେ ଭାରତ 326 ରନ୍ର ଅଗ୍ରଣୀ ହାସଲ କରିଛି। ଦକ୍ଷିଣ ଆଫ୍ରିକାର ଟପ୍ ଅର୍ଡର ନିରାଶ କରିଥିବା ବେଳେ ଶେଷ ଭାଗରେ ଭର୍ନନ ଫିଲାଣ୍ଡର ଓ କେଶବ ମହାରାଜ ଶତକୀୟ ଭାଗିଦାରୀ କରି ନିଜ ଟିମ୍କୁ 275 ରନ୍ର ସମ୍ମାନଜନକ ସ୍କୋରରେ ପହଞ୍ଚାଇଥିଲେ। ନମ୍ବର 29, ମାରାଥନରେ ଇତିହାସ ରଚିଲେ କିପଚୋଗେ। ଏଲିଉଡ୍ କିପଚୋଗେ 2 ଘଣ୍ଟାରୁ କମ୍ ସମୟରେ ମାରାଥନ ପୂରଣ କରି ନୂଆ ଇତିହାସ ରଚିଛନ୍ତି। ଅଲିମ୍ପିକ ଚାମ୍ପିୟନ କିପଚୋଗେ 1 ଘଣ୍ଟା 59 ମିନିଟ୍ 40.2 ସେକେଣ୍ଡ ସମୟରେ 42.195 କିଲୋମିଟର ମାରାଥନ ପୂରଣ କରିବାରେ ବିଶ୍ୱର ପ୍ରଥମ ଆଥଲେଟ୍ ହୋଇଛନ୍ତି। ଏହା ପୂର୍ବରୁ ସେ ସବୁଠାରୁ କମ୍ ସମୟ 2 ଘଣ୍ଟା 1 ମିନିଟ୍ 39 ସେକେଣ୍ଡରେ ମାରାଥନ ପୂରଣ କରି ରେକର୍ଡ କରିଥିଲେ, ଯାହା ସେ 2018ରେ ବର୍ଲିନରେ କରିଥିଲେ। ନମ୍ବର 30, ମହିଳା ବିଶ୍ୱ ବକ୍ସିଂ ଚାମ୍ପିୟନସିପ୍, ମେରିକମ୍ ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ। କିମ୍ବଦନ୍ତୀ ଭାରତୀୟ ବକ୍ସର ଏମସି ମେରିକମ୍ ମହିଳା ବିଶ୍ୱ ବକ୍ସିଂ ଚାମ୍ପିୟନସିପ୍ରେ ସେମିଫାଇନାଲରେ ପରାସ୍ତ ହୋଇଛନ୍ତି। ଶନିବାର 51 କେଜି ଓଜନ ବର୍ଗର ସେମିଫାଇନାଲରେ ସେ ତୁର୍କୀର ବୁସେନାଜ କାକିରୋଗ୍ଲୁଙ୍କ ଠାରୁ ପରାସ୍ତ ହୋଇଛନ୍ତି। ଏହି ପରାଜୟ ସହ ଛଅ ଥରର ବିଶ୍ୱ ଚାମ୍ପିୟନ ମେରିକମ୍କୁ ଏଥର ବ୍ରୋଞ୍ଜ ପଦକରେ ସନ୍ତୁଷ୍ଟ ହେବାକୁ ପଡ଼ିଛି। ଆଶା କରୁଛି ଏହି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଟପ୍ 30 ନ୍ୟୁଜ୍ ଡେଲି ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍ ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।